ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶର ଅନେକ ଖବର ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରୁ ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ନମ୍ବର 1, ସବୁଜିମା ହେବ ସ୍କୁଲ କ୍ୟାମ୍ପସ। ସ୍କୁଲ କ୍ୟାମ୍ପସ ଗୁଡ଼ିକରେ ସବୁଜିମା ବଳୟ କରାଯିବ। ମୌସୁମୀ ସମୟ ତଥା ବର୍ଷା ଋତୁରେ ପ୍ରାଥମିକ ଏବଂ ହାଇସ୍କୁଲ କ୍ୟାମ୍ପସ ଗୁଡ଼ିକରେ ବ୍ୟାପକ ବୃକ୍ଷରୋପଣ ଦିଗରେ ପଦକ୍ଷେପ ନେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ଚିଠି ଲେଖି ସମସ୍ତ ଜିଲ୍ଲାପାଳ ତଥା ମୋ ସ୍କୁଲ ଅଭିଯାନର ଜିଲ୍ଲାସ୍ତରୀୟ କମିଟି ଅଧ୍ୟକ୍ଷମାନଙ୍କୁ କହିଛନ୍ତି। ରାଜ୍ୟରେ ଜୁନ୍ ମାସରୁ ଅଗଷ୍ଟ ମାସ ମଧ୍ୟରେ ସ୍କୁଲ ପରିଚାଳନା କମିଟି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଜଙ୍ଗଲ ଏବଂ ପରିବେଶ ବିଭାଗ ଉଦ୍ୟମରେ ସ୍କୁଲଗୁଡ଼ିକରେ ବ୍ୟାପକ ବୃକ୍ଷରୋପଣ କରାଯିବ। ନମ୍ବର 2, ଯୁକ୍ତ 2 ପରୀକ୍ଷା ନିଷ୍ପତ୍ତି ଝୁଲିଲା। 5 ଥର ବୈଠକ ପରେ ବି ବାହାରି ପାରିଲାନି ସମାଧାନର ବାଟ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହେବା ପରେ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେବେ, ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯିବ କି ନାହିଁ, ଏହାକୁ ନେଇ କାଲି ଦିନମାନ ଗଣଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧିକାରୀମାନେ ଘନ ଘନ ବୈଠକ କରିଥିଲେ। 8 ଘଣ୍ଟା ମଧ୍ୟରେ 5 ଥର ବୈଠକ ହୋଇଛି। ତାପରେ ବି କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ କେଉଁ ପଦ୍ଧତିରେ ମାର୍କ ଦିଆଯିବ, ଏ ନେଇ ଏକ ସମସ୍ୟା ଭାବରେ ଉଭା ହୋଇଛି। ନମ୍ବର 3, ଆସୁଛି ଲଘୁଚାପ। 9 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା ସପ୍ତାହ ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ 9 ତାରିଖରୁ 12 ତାରିଖ ମଧ୍ୟରେ ପ୍ରବଳ ବର୍ଷା ଅନୁମାନ କରାଯାଉଛି। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଥମେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ କମ୍ ବର୍ଷା ହୋଇପାରେ। ଅନ୍ୟପଟରେ ଅସହ୍ୟ ଗ୍ରୀଷ୍ମ ତାତିରୁ ଏବେ ମୁକ୍ତି ମିଳିବାକୁ ଯାଉଛି। କେରଳ ଛୁଇଁଛି ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି। 2 ଦିନ ବିଳମ୍ବରେ କେରଳ ଛୁଇଁଛି ମୌସୁମୀ ବାୟୁ। ତେବେ ଆସନ୍ତା 15 ତାରିଖ ସୁଦ୍ଧା ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁପାରେ ବୋଲି ଆଇଏମ୍ଡି ଆକଳନ କରିଛି। ନମ୍ବର 4, ଠାକୁରଙ୍କୁ ମଧ୍ୟ ଛାଡ଼ିଲେନି ଚୋର। ଶ୍ରୀ ଜଗନ୍ନାଥଙ୍କ ଦାନବାକ୍ସ ଚୋରି। ଠାକୁରଙ୍କ ସମ୍ପତ୍ତିକୁ ଛାଡ଼ୁନାହାନ୍ତି ଚୋର। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଥିବା ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ମନ୍ଦିରର ଦାନବାକ୍ସରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ କେହି ଜଣେ ମନ୍ଦିର ଦାନବାକ୍ସକୁ ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ଏନେଇ ସିଂହଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି ମନ୍ଦିର ପୂଜକ। ତେବେ ଦାନବାକ୍ସରେ କେତେ ପରିମାଣର ଟଙ୍କା ଥିଲା, ଏହା ଜଣାନଥିବା କହିଛନ୍ତି ପୂଜକ। ଅନ୍ୟପଟରେ ମାଉସୀମା ମନ୍ଦିରରୁ ମଧ୍ୟ ଚୋରି ହୋଇଥିଲା, ଯାହାକି ଏପର୍ଯ୍ୟନ୍ତ ଧରାପଡ଼ିନାହିଁ ଚୋର। ନମ୍ବର 5, କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କଲା ରିଲାଏନ୍ସ କମ୍ପାନୀ। ସଙ୍କଟ କାଳରେ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛି ରିଲାଏନ୍ସ କମ୍ପାନୀ। କରୋନା ସଂକ୍ରମଣରେ ଜୀବନ ହାରିଥିବା କର୍ମଚାରୀମାନଙ୍କୁ ସହାୟତା ଘୋଷଣା କରିଛି ରିଲାଏନ୍ସ ଫାଉଣ୍ଡେସନର ଚେୟାରମ୍ୟାନ୍। କରୋନାରେ ମୃତ୍ୟୁବରଣ କରିଥିବା ରିଲାଏନ୍ସ କମ୍ପାନୀର କର୍ମଚାରୀମାନଙ୍କର ପରିବାରକୁ 5 ବର୍ଷ ପର୍ଯ୍ୟନ୍ତ ପୂରା ବେତନ ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ମୃତକଙ୍କ ପରିବାରକୁ କମ୍ପାନୀ ପକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକକାଳୀନ ଆର୍ଥିକ ସହାୟତା ଦିଆଯିବ। ଏନେଇ ରିଲାଏନ୍ସ ଫାଉଣ୍ଡେସନର ଚେୟାରମ୍ୟାନ୍ ଘୋଷଣା କରିଛନ୍ତି। ଏହା ସହିତ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କର ପିଲାମାନଙ୍କର ପାଠପଢ଼ା ଦାୟିତ୍ୱ କମ୍ପାନୀ ବହନ କରିବ। ନମ୍ବର 6, ଚିକିତ୍ସା ନିମନ୍ତେ କଳାକାରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ। ଚିକିତ୍ସା ନିମନ୍ତେ କଳାକାରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। କଳାକାର କଲ୍ୟାଣ ପାଣ୍ଠିରୁ 2020-21 ଆର୍ଥିକ ବର୍ଷର ରାଜ୍ୟର 19 ଜଣ କଳାକାରଙ୍କ ଚିକିତ୍ସା ନିମନ୍ତେ ମୋଟ 8,15,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ନମ୍ବର 7, ବନ୍ଦ ହୋଇଯିବ 18ରୁ 44 ବର୍ଷ ବୟସର ଟୀକାକରଣ। ରାଜ୍ୟରେ 18ରୁ 44 ବର୍ଷ ବୟସର ଟୀକାକରଣ ବନ୍ଦ ହେବାକୁ ବସିଲାଣି। ଯେହେତୁ ଦୁଇ ଟୀକା ଉତ୍ପାଦନକାରୀ କମ୍ପାନୀ ଆସନ୍ତା 7 ଏବଂ 9 ତାରିଖ ବେଳକୁ ଟୀକା ଦେବାକୁ ସୂଚନା ଦେଇଛନ୍ତି, ତେଣୁ ଏ ସମୟ ଭିତରେ ରାଜ୍ୟକୁ ଟୀକା ଆସିବାର ଆଶା କ୍ଷୀଣ। ରାଜ୍ୟ ପାଖରେ ଯେତିକି ଟୀକା ମହଜୁଦ ଅଛି, ଏହା ଆଗାମୀ 2 ଦିନ ପର୍ଯ୍ୟନ୍ତ ଚାଲିବ। ଯଦି ଆସନ୍ତା 2 ଦିନ ଭିତରେ ରାଜ୍ୟକୁ ଟୀକା ନ ଆସିବ, ତାହେଲେ ଏହି ବର୍ଗର ଟୀକାକରଣ ବାଧାପ୍ରାପ୍ତ ହେବ। ନମ୍ବର 8, ଓଡ଼ିଶାରେ ଆରମ୍ଭ ହେଲା ଅମ୍ଳଜାନ ଆଶ୍ରୟସ୍ଥଳୀ।
ଓଡ଼ିଶାରେ ପ୍ରଥମ ଥର ପାଇଁ ନିଃଶୁଳ୍କ ଅମ୍ଳଜାନ ଆଶ୍ରୟସ୍ଥଳୀ ଆରମ୍ଭ ହୋଇଛି। ଭୁବନେଶ୍ୱର ପଟିଆଠାରେ ଏହି ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। କୋଭିଡ ମହାମାରୀରେ ଅମ୍ଳଜାନର ଆବଶ୍ୟକତାକୁ ନଜର ରଖି ସ୍ମାଇଲି ପ୍ଲିଜ୍ ସ୍ପର୍ଶ ହସ୍ପିଟାଲ ଓ Odisha Society America Health and Wellness Group ପକ୍ଷରୁ ଅମୃତଧାରା ନାମରେ ଏହି ନିଃଶୁଳ୍କ ଆଶ୍ରୟସ୍ଥଳୀକୁ ଆରମ୍ଭ କରାଯାଇଛି। ଯେ ପର୍ଯ୍ୟନ୍ତ କୋଭିଡ ହସ୍ପିଟାଲ ଗୁଡ଼ିକରେ ବେଡ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀରେ ଅମ୍ଳଜାନ ଯୋଗାଇ ଦିଆଯିବ। ନମ୍ବର 9, ସ୍କୁଲ ହତା ଭିତରେ ହେବ ନାହିଁ ଆଇଏଏସ୍ ଅଫିସ ସଂଘର କୌଣସି ନିର୍ମାଣ କାର୍ଯ୍ୟ। ଆଇଏଏସ୍ ଅଫିସର ଟ୍ରାନଜିଟ୍ ହୋମ୍ ତିଆରି କରିବାକୁ ଗଙ୍ଗନଗରରେ ଥିବା ୟୁନିଟ୍ 6 ବାଳିକା ହାଇସ୍କୁଲର ଜମି ଦିଆଯିବା ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲ ହତାରେ ଏହି ଜମି ଦେବା ନିଷ୍ପତ୍ତିକୁ ବାତିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ୟୁନିଟ୍ 6 ହାଇସ୍କୁଲରେ ସମୁଦାୟ 6.67 ଏକର ଜମି ଦୁଇଟି ପ୍ଲଟ୍ ଆକାରରେ ଅଛି। ଏଥିମଧ୍ୟରୁ 2.45 ଏକର ଜମି ବ୍ୟବହାର ହେଉନାହିଁ ବୋଲି ଦର୍ଶାଇ ଉକ୍ତ ଜମିରେ ଆଇଏଏସ୍ ଅଫିସ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲା। ନମ୍ବର 10, ପଞ୍ଚଭୂତରେ ଲୀନ ହେଲେ ବିଜୟଶ୍ରୀ ରାଉତରାୟ। ଓଡ଼ିଶା ବିଧାନସଭା ପରିସରରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ବିଜୟଶ୍ରୀ ରାଉତରାୟଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏହାପରେ ତାଙ୍କର ମର ଶରୀରକୁ ଜନ୍ମମାଟି ଭଦ୍ରକ ଜିଲ୍ଲା ବାସୁଦେବପୁରକୁ ନିଆଯାଇଛି। ସେଠାରେ ତାଙ୍କର ମର ଶରୀରକୁ ସାଧାରଣ ଲୋକଙ୍କର ଦର୍ଶନ କରାଯାଇଛି ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ନମ୍ବର 11, ତାଲାବନ୍ଦ ଯୋଗୁଁ 15 ଲକ୍ଷ କୋଟି ଟଙ୍କାର ବ୍ୟବସାୟିକ କ୍ଷତି। ଦେଶ ଏବଂ ରାଜ୍ୟରେ ତାଲାବନ୍ଦ କଟକଣା ଜାରି ରହିଛି। ଏଥିପାଇଁ ପୂରା ଦେଶରେ 60 ଦିନ ମଧ୍ୟରେ 15 ଲକ୍ଷ କୋଟି ଟଙ୍କାର ବ୍ୟବସାୟିକ କ୍ଷତି ହୋଇଥିବା ଦେଶର ଶିଳ୍ପ ସଂଗଠନ Confederation of All India Traders ପକ୍ଷରୁ କୁହାଯାଇଛି। ନମ୍ବର 12, କରୋନା ମୁକ୍ତ ଗାଁକୁ ମିଳିବ 50 ଲକ୍ଷ। କରୋନା ସଂକ୍ରମଣକୁ ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ଉଦ୍ଧବ ଠାକରେ ସରକାର। ଗ୍ରାମାଞ୍ଚଳରେ କରୋନାକୁ ରୋକିବାକୁ କରୋନା ମୁକ୍ତ ଗ୍ରାମ ପ୍ରତିଯୋଗିତା ଘୋଷଣା କରିଛନ୍ତି ଉଦ୍ଧବ ଠାକରେ। ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର 50 ଲକ୍ଷ, ଦ୍ୱିତୀୟ ପୁରସ୍କାର 25 ଲକ୍ଷ ଓ ତୃତୀୟ ପୁରସ୍କାର 15 ଲକ୍ଷ ଘୋଷଣା କରାଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ କରୋନା ବିରୋଧୀ ଲଢ଼େଇ ଜୋରଦାର ହେବ। ନମ୍ବର 13, ରାଜ୍ୟରେ ଆଜି 42 ଜଣଙ୍କର କରୋନାରେ ମୃତ୍ୟୁ। ରାଜ୍ୟରେ ଏବେ କରୋନା ମୃତ୍ୟୁ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 42 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ତେବେ ରାଜ୍ୟରେ 24 ଘଣ୍ଟା ମଧ୍ୟରେ 70,178 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ଏହା ମଧ୍ୟରୁ 8,839 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 1235 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 14, ଆସୁଛି ଆଉ ଏକ ସ୍ୱଦେଶୀ ଟୀକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କରୋନା ଟୀକାର 30 କୋଟି ଡୋଜ୍ ପାଇଁ ହାଇଦ୍ରାବାଦ ସ୍ଥିତ ଟୀକା ନିର୍ମାତା ବାୟୋଲୋଜିକାଲ ଇକୁ 1500 କୋଟି ଟଙ୍କା ଅଗ୍ରିମ ପ୍ରଦାନ କରିବେ। ଏହି ଟୀକା ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ମେସର୍ସ ବାୟୋଲୋଜିକାଲ କମ୍ପାନୀ ପ୍ରସ୍ତୁତ ଓ ଷ୍ଟୋର କରିବ। ଏବେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସରିଛି, ଏବେ ତୃତୀୟ ପର୍ଯ୍ୟାୟ ଚାଲିଛି। ଆଗାମୀ କିଛି ମାସ ମଧ୍ୟରେ ଏହି ଟୀକା ବଜାରରେ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ନମ୍ବର 15, ପିଲାଙ୍କଠାରେ ଆରମ୍ଭ ହେଲା କୋଭାକ୍ସିନ୍ର ଟ୍ରାଏଲ୍। ପିଲାଙ୍କଠାରେ ଆରମ୍ଭ ହୋଇଛି କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟୀକା କୋଭାକ୍ସିନ୍କୁ ପାଟନା ଏମ୍ସରେ ପିଲାମାନଙ୍କ ଶରୀରରେ ପ୍ରୟୋଗ କରାଯାଇଥିବା ସୂଚନା ମିଳିଛି। ଏଥିରେ 2ରୁ 18 ବର୍ଷ ପିଲାମାନେ ସାମିଲ ହୋଇଛନ୍ତି। ଗତ ସପ୍ତାହଠାରୁ ପାଟନା ଏମ୍ସରେ ଏଥିପାଇଁ ଇଚ୍ଛୁକ ପିଲାମାନେ ପଞ୍ଜୀକରଣ କରିଥିଲେ। ଏଥିରେ 70ରୁ 80 ଜଣ ପିଲାମାନଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 16, ବିଶ୍ୱବ୍ୟାପୀ 8 କୋଟି ଡୋଜ୍ ବଣ୍ଟନ କରିବ ଆମେରିକା। କୌଣସି ସ୍ୱାର୍ଥ ନ ରଖି ଖୁବ୍ ଶୀଘ୍ର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଅନ୍ୟ ଦେଶମାନଙ୍କୁ 8 କୋଟି କରୋନା ଡୋଜ୍ ଭ୍ୟାକ୍ସିନ୍ ଉପଲବ୍ଧ କରାଇବେ। ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ଏନେଇ ବୁଧବାର ଦିନ କହିଛନ୍ତି। ଆଗାମୀକାଲି ବିଶ୍ୱବ୍ୟାପୀ 8 କୋଟି ଟୀକା ପ୍ରେରଣ କରିବା ଲାଗି ସେ କରିଥିବା ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ବିବରଣୀ ଘୋଷଣା କରିବେ।